ଆଜି ସରସ୍ବତୀ ପୂଜାରେ ମୋ ସହିତ ଏମିତି କିଛି ଘଟିଲା। ନମସ୍କାର, ମୁଁ ସାର୍ଥକ, ସ୍ୱାଗତ କରୁଛି ଆଜିର କାହାଣୀକୁ। ଆଜି ଥିଲା ସରସ୍ବତୀ ପୂଜା। ଆମ ଷ୍ଟଲରେ ପ୍ରାୟତଃ ସବୁ ମୂର୍ତ୍ତି କାମ ସରିଲାଣି। ଆମ ଷ୍ଟଲରେ କିଛିଟା ନଟିଆ ଗାଣ୍ଡୁଙ୍କ ମୂର୍ତ୍ତି ମଧ୍ୟ ହୋଇଥିଲା। ଆପଣମାନେ ଗେସ୍ କରି କୁହନ୍ତୁ, ଆପଣମାନେ ମୂର୍ତ୍ତି ଦେଖି ଚିହ୍ନି ପାରୁଛନ୍ତି କି ନାହିଁ? ମାଙ୍କ ମୂର୍ତ୍ତିରେ ପ୍ରାୟତଃ ସବୁ କାମ ସରିଯାଇଥିଲା, ଆଉ ଆଖି ଫିଟା କାମ ଟିକେ ବାପା କରୁଥିଲେ। ଆଉ ମୋ ବାପାଙ୍କ ହାତର କଳାକୃତିକୁ ମୁଁ ସବୁଦିନ ସମ୍ମାନ ଆଉ ପ୍ରଶଂସା କରେ। ଗୋଟେ ଭଲ କଳାକାରଟି ହବା ଏତେ ବି ସହଜ ନୁହେଁ, ତାହା ପାଇଁ କେତେ କଷ୍ଟ ଆଉ କେତେ ତପସ୍ୟା କରିବାକୁ ପଡେ। ସତ କହିବାକୁ ଗଲେ ମୁଁ ତ ଗର୍ବିତ ମୋ ବାପାଙ୍କ ଲାଗି। I am proud of you ବାପା। ଯେହେତୁ ଆଜି ମାଙ୍କ ପୂଜା, ଷ୍ଟଲରୁ ଆଜି ସବୁ ମୂର୍ତ୍ତି ଉଠିଯିବ। ତାପରେ ନା ଆମେ ବଳିଆର ମୋର ନଟିଆ ଗାଣ୍ଡୁକୁ ଦେଖି ଆମେ ସିଧା ଚାଲି ଆସିଲୁ ଆମ ଘରକୁ। ଆଉ ଘରେ ପହଞ୍ଚି ଗାଧୁଆ ପାଧୁଆ ସାରି ନୂଆ ଡ୍ରେସ ପିନ୍ଧି ଆଉ ହିଲନକୁ ମା କଳା ଲଗେଇ ଭଲସେ ସଜ କରିଦେଲା। ହିଲନ ଆଉ ଆନିଆକୁ ନେଇ ଚାଲି ଆସିଲି ସିଧା ସ୍କୁଲକୁ, କାରଣ ସରସ୍ବତୀ ପୂଜା ଆମ ଗାଁ ସ୍କୁଲରେ ହଉଥିଲା। ଆଉ ପୂଜା ଶେଷରେ ଆମେ ମାନେ ସମସ୍ତେ ପୁଷ୍ପାଞ୍ଜଳି ଦେଇ ଭୋଗ ଖାଇଲୁ। ଆଉ ତାପରେ ନା ଘଟିଲା କିଛି ଏମିତି, ସେ ସ୍କୁଲ କବାଟରେ ବାଜି ନା ମୋ ଗୋଡ ଖଣ୍ଡିଆ ହେଇଗଲା, ଆଉ ନା ବହୁତ ଜୋରେ ବ୍ଲିଡିଂ ହଉଥିଲା। ତାପରେ ମୁଁ ଆମ ବଳିଆକୁ ପଠେଇଲି ବ୍ୟାଣ୍ଡେଡ ପାଇଁ, ଆଉ ସେଇ ଖଣ୍ଡିଆରେ ବ୍ୟାଣ୍ଡେଡ କୁ ଘୁରେଇ ଦେଲି। ଆଉ ଭିଡିଓଟିକୁ ଏଇଠି ଏଣ୍ଡ କଲି। ଆଉ।